ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ସରପଞ୍ଚମାନେ ଶପଥ ପାଠ କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚଳଚଞ୍ଚଳ ହୋଇଉଠିଥିଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଭର ପଞ୍ଚାୟତ କାର୍ଯ୍ୟାଳୟ। ଏହି ପଞ୍ଚାୟତରୁ ନବନିର୍ବାଚିତ ସରପଞ୍ଚ ଭାବେ ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁ ଶପଥ ଗ୍ରହଣ କରି କାର୍ଯ୍ୟଭାର ହାତକୁ ନେଇଥିଲେ। ନବନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଶପଥ ପାଠ କରିଥିଲେ। ଏଥିସହିତ ନାୟବ ସରପଞ୍ଚ ପାଇଁ ହୋଇଥିବା ନିର୍ବାଚନରେ କାମଦେବ କାଣ୍ଡି ବିଜୟ ଲାଭ କରି ନିର୍ବାଚିତ ହୋଇଥିଲେ। ଶ୍ରୀମତୀ ମଧୁଛନ୍ଦା ସ୍ୱାଇଁଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସହ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନବନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ପଞ୍ଚାୟତ ପରିସରରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅଳାଭର ପଞ୍ଚାୟତ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ମଧୁଛନ୍ଦା ନିଜ ପ୍ରତିକ୍ରିୟାରେ ମତ ରଖିଛନ୍ତି।
ଆମ ପାଇଁ, ଅଳାଭର ଗ୍ରାମ ପଞ୍ଚାୟତ ପାଇଁ ଏ ଉନ୍ନତିମୂଳକ କାର୍ଯ୍ୟ କରିବି।